ରଜ ପାଇଁ କୋହଳ କଲେ ରାଜ୍ୟ ସରକାର, ହେଲେ ଗୋଟିଏ ଦିନ ପାଇଁ। କରୋନା ଲକଡାଉନରେ ଏଥର ରଜ ମୌଜ ଫିକା ପଡ଼ିବ ବୋଲି ସମସ୍ତେ ଜାଣିସାରିଛନ୍ତି। ତଥାପି ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛନ୍ତି। ରଜର କିଣାକିଣି ପାଇଁ ଶୁକ୍ରବାର ଅର୍ଥାତ୍ ଆଜି ରାତି କର୍ଫ୍ୟୁରେ ଟିକେ ଢିଲା ଦିଆଯିବ। ଆଜି ରାତି 7ଟା ପରିବର୍ତ୍ତେ 10ଟା ପର୍ଯ୍ୟନ୍ତ ଲୋକେ ବାହାରେ ନିଜର ସମସ୍ତ କାର୍ଯ୍ୟ କରିପାରିବେ। ଏନେଇ ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ତେଣୁ ଆଜି ନାଇଟ୍ କର୍ଫ୍ୟୁ ସମୟ ଆରମ୍ଭ ହେବ ରାତି 10ଟାରୁ। ତେବେ କେବଳ ଏହି ଗୋଟିଏ ଦିନ ପାଇଁ କଟକଣାରେ କୋହଳ କରାଯିବ। ପୁଣି ଖୁସି ଖବର, ରାଜ୍ୟରେ ଆଉ 72 କରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ଆଜି 72 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମରୁ 17, ସୋନପୁରରୁ 9, ବଲାଙ୍ଗୀରରୁ 7, ଜଗତସିଂହପୁରରୁ 6, କଟକ, କଳାହାଣ୍ଡି ଓ ସୁନ୍ଦରଗଡ଼ରୁ 5 ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିଭଳି ବାଲେଶ୍ୱର, ମୟୂରଭଞ୍ଜରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏହା ସହ ଖୋର୍ଦ୍ଧା, କନ୍ଧମାଳ, ସମ୍ବଲପୁରରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି ଓ ଝାରସୁଗୁଡ଼ାରୁ ଜଣେ ସୁସ୍ଥ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ବର୍ତ୍ତମାନ ମୋଟ ଆରୋଗ୍ୟଙ୍କ ସଂଖ୍ୟା 2354କୁ ବୃଦ୍ଧି ପାଇଛି। ଗାଡ଼ି ଚାଳକଙ୍କୁ ଝଟକା, ଲଗାତାର 4 ଦିନ ଧରି ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର। ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ଦାମ। ଦେଶରେ ଅନଲକ୍ 1.0 ଆରମ୍ଭ ହୋଇଯାଇଛି। ପେଟ୍ରୋଲ ଡିଜେଲ ଦର ଦାମରେ ଲଗାତାର ବଢ଼ିବାରେ ଲାଗିଛି। ରାଜ୍ୟର 4 ଦିନରେ 2 ଟଙ୍କା 81 ପଇସା ବଢ଼ିଛି ପେଟ୍ରୋଲ ଦର। ଆଜି ଭୁବନେଶ୍ୱରରେ 67 ପଇସା ବଢ଼ିଛି ପେଟ୍ରୋଲ ଦର। ଫଳରେ ରାଜ୍ୟରେ ପେଟ୍ରୋଲ ଦର ରହିଛି 74 ଟଙ୍କା 48 ପଇସା। ସେହିପରି ଡିଜେଲର ଦର 59 ପଇସା ବୃଦ୍ଧି ପାଇଛି। ଡିଜେଲର ଦାମ ରହିଛି 70 ଟଙ୍କା 51 ପଇସା। ମୋ ବସ୍ରେ ଆରମ୍ଭ ହେଲା କ୍ୟାସଲେସ୍ ଟିକଟ ସେବା। ମୋ ବସ୍ର କ୍ୟାସଲେସ୍ ଟିକଟ ସେବା ଆରମ୍ଭ ହୋଇଛି। କରୋନା ସଂକ୍ରମଣ ଭିତରେ ସାମାଜିକ ଦୂରତା ସହ ଡିଜିଟାଲ ପେମେଣ୍ଟକୁ ପ୍ରାଧାନ୍ୟ ଦେଉଛି କ୍ରୁଟ୍। ସ୍ୱତନ୍ତ୍ର କ୍ୟୁଆର୍ କୋଡକୁ ସ୍କାନ କରି ପେମେଣ୍ଟ କରିବେ ଯାତ୍ରୀ। ଏଥିପାଇଁ ବସ୍ର ଗାଇଡଙ୍କୁ ଏକ କାର୍ଡ ପ୍ରଦାନ କରାଯାଇଛି, ଯାହା ସହ ସହଜ ଓ ସୁବିଧାର ଖୁଚୁରା କିମ୍ବା ନୋଟ ନେଣଦେଣ କରି ପେମେଣ୍ଟ କରିହେବ। ସୂଚନା ମୁତାବିକ ଏହି ସେବା ଆରମ୍ଭ ହୋଇଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ 16 ଓ 20 ନମ୍ବର ରୁଟ୍ରେ ବ୍ୟବସ୍ଥା ଉପଲବ୍ଧ କରାଯାଇଛି। ଆଗାମୀ ଦିନରେ ସମସ୍ତ ରୁଟ୍ରେ ଉପଲବ୍ଧ କରାଇବାକୁ ଲକ୍ଷ୍ୟ ରହିଥିବା କ୍ରୁଟ୍ ପକ୍ଷରୁ କୁହାଯାଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବଢୁଛି ଆଶା। ଶ୍ରୀମନ୍ଦିର ସେବାୟତଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ 5000 ଟଙ୍କା ସହ ସ୍ୱତନ୍ତ୍ର ମାସ୍କ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନେଇ ବଢିଲା ଆଶା। ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ ଦ୍ୱିତୀୟ ପର୍ଯ୍ୟାୟରେ 5000 ଟଙ୍କା ଓ ଏହା ସହ ମିଳିବ ସ୍ୱତନ୍ତ୍ର ମାସ୍କ। ବୟନିକା କିମ୍ବା ଏସ୍ଏଚଜି ମାଧ୍ୟମରେ ଗ୍ରୁପ ତରଫରୁ ପ୍ରତି ସେବାୟତଙ୍କୁ ମାସ୍କ ଯୋଗାଇ ଦିଆଯିବ। ଆଗାମୀ ନୀତିକାନ୍ତି ସମୟରେ ସେବାୟତମାନେ ଏହି ମାସ୍କ ପିନ୍ଧିବେ। ସେପଟେ ରଥ ଖଳାରେ ଆଗେଇ ଚାଲିଛି ରଥ କାମ। ଅଣସରର ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଛି ଫୁଲୁରି ତେଲ। ଦଇତାପତିମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ଧୀରେ ଧୀରେ ସୁସ୍ଥ ହୋଇଛନ୍ତି। ଜୁମ୍କୁ ଟକ୍କର ଦେବ ସେ ନମସ୍ତେ ଆପ୍। ଲକଡାଉନ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ ବଜାୟ ରଖି ଘରୁ କାମ କରିବା ବେଳେ ମିଟିଂ ଓ ଭିଡିଓ କନଫରେନ୍ସ ପାଇଁ ଜୁମ୍ ଆପ୍ ଲୋକଙ୍କୁ ବେଶ ସାହାଯ୍ୟ କରୁଛି। ଏଥିସହ ବେଳେବେଳେ ହ୍ୟାକ୍ ହେଉଥିବାର ମଧ୍ୟ ଚର୍ଚ୍ଚାରେ ରହିଛି ଜୁମ୍। ତେବେ ବର୍ତ୍ତମାନ ଜୁମ୍କୁ ଟକ୍କର ଦେବାକୁ ଆଉ ଏକ ଭିଡିଓ କଲିଂ ଆପ୍ ସେ ନମସ୍ତେ ଲଞ୍ଚ ହୋଇଛି। ଏହି ଆପ୍କୁ ୟୁଜର ପ୍ଲେ ଷ୍ଟୋରରୁ ଡାଉନଲୋଡ କରିପାରିବେ। ଲଞ୍ଚ ହେବାର ମାତ୍ର କିଛି ସମୟ ଭିତରେ ଲକ୍ଷାଧିକ ଲୋକ ଏହାକୁ ଡାଉନଲୋଡ କରିସାରିଥିବା ଦେଖିବାକୁ ମିଳିଛି। ସେ ନମସ୍ତେ ଆପ୍ରେ ୟୁଜର ଏକା ସଙ୍ଗେ 50 ଜଣଙ୍କୁ ଭିଡିଓ କଲ୍ କରିପାରିବେ। ଗୁଗଲ ପ୍ଲେ ଷ୍ଟୋରରେ ଦିଆଯାଇଥିବା ସୂଚନା ମୁତାବକ ଏହି ଆପ୍ରେ ୟୁଜରଙ୍କ ସ୍କ୍ରିନ୍ ସେୟାରିଂ, ଟେକ୍ସଟ ମେସେଜ ଓ ଫାଇଲ୍ ସେୟାରିଂ ଭଳି ଖାସ୍ ସୁବିଧା ମିଳିବ। ଏହା ବ୍ୟତୀତ ୟୁଜର ଚାହିଁଲେ ସ୍କ୍ରିନ୍ ସେୟାରିଂ ଅପସନ ସାହାଯ୍ୟରେ ନିଜ ଡିଭାଇସର ସ୍କ୍ରିନ୍କୁ ଅନ୍ୟ ୟୁଜର୍ସଙ୍କ ସହ ସେୟାର କରିପାରିବେ। ଏହି ଫିଚର ମିଟିଂ ବେଳେ ପ୍ରେଜେଣ୍ଟେସନ ଆଦି ପାଇଁ ବେଶ ସହଜ କରିହେବ। କିଛି ଦିନର ବିରତି ପରେ ପୁଣି ରାଜ୍ୟରେ ଆରମ୍ଭ ହେଲା ଡିଏଲ୍ ଟେଷ୍ଟିଂ। ରାଜ୍ୟରେ ପୂର୍ବରୁ ଡିଏଲ୍ ଚେକିଂ ଜୋରଦାର ଧରି ଚାଲିଥିବା ବେଳେ କରୋନା ମହାମାରୀ ଏଥିରେ ବ୍ରେକ୍ ଲଗାଇଥିଲା। ଏନେଇ ଗତ ମାର୍ଚ୍ଚ 25ରୁ ଡ୍ରାଇଭିଂ ଓ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ବନ୍ଦ ଥିଲା। କିନ୍ତୁ ବର୍ତ୍ତମାନ ରାଜ୍ୟରେ ପୁଣି ଆରମ୍ଭ ହୋଇଛି ଡିଏଲ୍ ଟେଷ୍ଟ। କରୋନା ପାଇଁ ବନ୍ଦ ରହିଥିବା ଟେଷ୍ଟ ପୁଣି ଆରମ୍ଭ ହୋଇଛି। ଡିଏଲ୍ ଟେଷ୍ଟ ପାଇଁ ସାନି ସ୍ଲଟ୍ ବୁକିଂ କରାଯାଉଛି। ସକାଳ 7ଟାରେ ଡିଏଲ୍ ଟେଷ୍ଟିଂ ସ୍ଲଟ୍ ବୁକିଂ ଖୋଲିଛି। ସକାଳ 7ଟାରୁ ରାତି 10ଟା ଯାଏଁ ଚାଲିବ ସ୍ଲଟ୍ ବୁକିଂ। ଆସନ୍ତା 22 ତାରିଖରୁ ଆରମ୍ଭ ହେବ ଏଲ୍ଏଲ୍ ସ୍ଲଟ୍ ବୁକିଂ। 18ରୁ ଡିଏଲ୍ ଓ 29 ତାରିଖରୁ ଏଲ୍ଏଲ୍ ଟେଷ୍ଟ ଆରମ୍ଭ ହେବ। ସରକାରଙ୍କ ସବୁ ଗାଇଡଲାଇନ ମାନି ଟେଷ୍ଟ କରାଯିବ। ସବୁ କର୍ମଚାରୀ ଓ ଆବେଦନକାରୀ ମାସ୍କ ପିନ୍ଧିବେ। ଟେଷ୍ଟିଂ ବେଳେ ସାମାଜିକ ଦୂରତା ମଧ୍ୟ ପାଳନ କରାଯିବ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଲା। ଭୁବନେଶ୍ୱରରେ ଜଣେ 38 ବର୍ଷୀୟ ମହିଳାଙ୍କର ପ୍ରାଣ ନେଲା ମହାମାରୀ। ରାଜ୍ୟରେ ଦୁଇ ଅଙ୍କ ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। ଭୁବନେଶ୍ୱରରେ ଜଣେ 38 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ତେବେ ସୂଚନା ଥାଉ କି ମହିଳା ଜଣକ ସୋରିଆସିସ୍ ପାଇଁ ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିଲେ। ତାଙ୍କର କରୋନା ରିପୋର୍ଟ ପଜିଟିଭ ଥିବା ସହ ମଲ୍ଟି ଅର୍ଗାନ ବିଫଳତା ଏବଂ ସେପ୍ଟିକ୍ ସକ୍ ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅପରପକ୍ଷରେ ରାଜ୍ୟରେ ପୁଣି 136 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3386କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ସ୍ନାତକ ଏବଂ ସ୍ନାତକୋତ୍ତର ପରୀକ୍ଷା ବାତିଲ କଲେ ରାଜ୍ୟ ସରକାର। ଉଠିଥିଲା ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ସ୍ୱର। ସ୍ନାତକ ଏବଂ ସ୍ନାତକୋତ୍ତର ପରୀକ୍ଷା ବାତିଲ କଲେ ରାଜ୍ୟ ସରକାର। ପୂର୍ବରୁ କରୋନା କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ଥିଲେ ବି ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। କିନ୍ତୁ ଭୂତାଣୁର ଭୟାବହତା ଏବଂ ଛାତ୍ରଛାତ୍ରୀଙ୍କ ବିରୋଧ ପରେ ଉଚ୍ଚଶିକ୍ଷା ବିଭାଗ ଶେଷରେ ଫାଇନାଲ ପରୀକ୍ଷାକୁ ବାତିଲ କରିଛି। ଆଜି ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରୁ ଫିଡବ୍ୟାକ୍ ନେଇଥିଲେ ରାଜ୍ୟ ସରକାର। ପରାମର୍ଶ କ୍ରମେ ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମର ଫାଇନାଲ ସେମିଷ୍ଟାରକୁ ବାତିଲ କରିବା ସହ ବିକଳ୍ପ ମୂଲ୍ୟାୟନ ଜରିଆରେ ମାର୍କ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ଅପରପକ୍ଷେ କିଛି ଶିକ୍ଷାନୁଷ୍ଠାନ ଅନଲାଇନ ପରୀକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସ୍ନାତକ ଓ ସ୍ନାତକୋତ୍ତର ବିଭାଗ ଫାଇନାଲ ଏବଂ ଫାଇନାଲ ସେମିଷ୍ଟାର ବାକି ଥିବା ସମସ୍ତ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ବିକଳ୍ପ ମୂଲ୍ୟାୟନ ଜରିଆରେ ପ୍ରତ୍ୟେକ ବିଷୟ ପାଇଁ ମୂଲ୍ୟାୟନ କରି ମାର୍କ ଦିଆଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ଏକ ବିଜ୍ଞପ୍ତି ଜାରି କରିଛି।